ରେମୋ ଡିସୋଜା ଗୋଟେ ଲାଇକ୍ ଦେଇଥିଲେ, ଲାଇକ୍ କମେଣ୍ଟ ଗୀତ ନା ଆମର ଯେଉଁଟା 9 ମିଲିୟନ ନା 10 ମିଲିୟନ ଯେଉଁଟା ଯାଇଛି, ସେଟା ଦେଇଥିଲେ।
ରାଜକୁମାର ରାଓ ଯେଉଁ ନାଚିଥିଲେ, ଯେଉଁ ତାଙ୍କ ଗୀତଟା ମୁଁ କରିଥିଲି, ସିଏ ବି ମୋତେ ସେଥିରେ ଲାଇକ୍ କମେଣ୍ଟ ଦେଇଥିଲେ। ମେସେଜ କରନ୍ତି ଯେ, ପଚାରନ୍ତି ଯେ ଭାଇ ଭାଉଜ, ଆପଣ ଓଡ଼ିଶାରୁ କି? ପ୍ରାୟ ମେସେଜ କରନ୍ତି।
ନାଇଁ, ସେ ପଚାରନ୍ତି କେଉଁ ଡିଷ୍ଟ୍ରିକ୍ଟର। ସମସ୍ତେ ଭାବନ୍ତି ଛତିଶଗଡ଼, କିନ୍ତୁ ମୁଁ ପ୍ରାୟ କମେଣ୍ଟରେ ଲେଖିଦିଏ ଜୟ ଜଗନ୍ନାଥ ଓଡ଼ିଶା। କେବଳ ଗୋଟେ ଭଜନ ଗୀତ ଗୋଟେ ଗାଇଥିଲୁ ଆମର ମ୍ୟୁଜିକ୍ ଭାଇବ୍ସରେ। ରୋଷେଇ ବର୍ତ୍ତମାନ ଚାଲିଥିବ, ମୁଁ ଷ୍ଟେପ୍ଟା ବର୍ତ୍ତମାନ ସେଇଠି ଶିଖେଇ ଦିଏ। ସେ ଗୋଟେ ଗାଇଥିଲୁ। ତ ଡ୍ୟାନ୍ସ ଅଫର୍ ଏବେ ଗୋଟେ ଆସିଛି, କିନ୍ତୁ ସେ କହିଲେ ଯେ ଡିସେମ୍ବର ମାସ ଆଡ଼କୁ ଗୋଟେ ରିଲିଜ୍ ହେବାର ଅଛି ସମ୍ବଲପୁରୀ ଗୀତ ଗୋଟେ। ଆଉ ସେ ତେଲୁଗୁ ସଙ୍ଗଟା ବୋଧେ ଗଲା ଭାରି ୟୁଟ୍ୟୁବରେ, ଗଲା ଭାରି 72 ଲକ୍ଷ ନା 76 ଲକ୍ଷ ଗଲା ଭାରି ୟୁଟ୍ୟୁବରେ। ଇନଷ୍ଟାରେ ସେମିତି ଗଲା ଭାରି କେତେ କେତେ ମିଲିୟନ ଗଲା ୟୁଟ୍ୟୁବରେ, ଏ ଯେଉଁ ଇନଷ୍ଟାରେ?
ସେଇଟା 6 ମିଲିୟନ ନା କେତେ ଏମିତି ଗଲା। ମୁଁ କିଛି ରିପ୍ଲାଏ ଦିଏନି। ଯିଏ ଆମେ ଆମ ବାଟରେ ଯିବା। ତେଣୁ ଆମେ ଯଦି ତାଙ୍କ କଥା ଥରେ ଶୁଣିବା, ସେ ସେଇଟା ବାର ବାର ଆମକୁ କହିବେ। ଆମେ ଥରେ ଶୁଣିବା ଯେ ସେ ଆମକୁ ଆଉ ଥରେ କହିବା ପାଇଁ ଯିବେ।
ତାର ଯେଉଁଥିରେ ଖୁସି, ମୋର ସେଥିରେ ଖୁସି। ସେ ଯଦି କହିବେ ନା ମୁଁ ଏଇଟା କରିବି, ହଁ ତୁ କର, କିଛି ଅସୁବିଧା ନାହିଁ। ମୋର ସେମିତି କୌଣସି ମାନେ ତାକୁ ପ୍ରତିବାଦ କରେ ନାହିଁ।
ଯେହେତୁ ମୁଁ ତାଙ୍କଠୁ ଯେହେତୁ ମୁଁ ଏତେ ବାଟ ମୁଁ ଆସିଛି, ତ ତାଙ୍କ ଛଡ଼ା ଆଉ କାହା ସହ ମୁଁ ଭିଡ଼ିଓ ବନେଇ ପାରିବିନି।
ଯେ ଯେମିତି ଆମେ ଧରକର ଗୋଟେ ଗାଁରେ ଆମେ ରହୁଥିଲୁ, ଆମକୁ କେହି ଚିହ୍ନି ନଥିଲେ, କିନ୍ତୁ କଳା ମାଧ୍ୟମରେ ଆମକୁ ଚିହ୍ନି ପାଇଲେ, ମୋ ସ୍ତ୍ରୀକି ଚିହ୍ନି, ତାଠୁ ଆଉ ବଡ଼ କଥା କିଛି ନାହିଁ।
ମାନେ ଆମ ଭିଡ଼ିଓ ଯାଇକି କୋଉଠି କୋଉଠି ପହଞ୍ଚି ପାରୁଛି, ଆମକୁ କେତେ ଲୋକ ଦେଖୁଛନ୍ତି, କେତେ ପସନ୍ଦ କରୁଛନ୍ତି, ବହୁତ ଖୁସି ଲାଗେ ସେଇ ଟାଇମ୍ରେ।
ମୁଁ ଟ୍ରେଣ୍ଡିଂ ସଙ୍ଗଟା ବାଛେ। ତାପରେ ପ୍ଲସ୍ କେଉଁଟା ନା ଆମର ଯେଉଁଗୁଡ଼ା ସବୁ ପୁରୁଣା ଗୀତ, ଯେଉଁଗୁଡ଼ା ମାନେ ସ୍ମୃତି ଭଳିଆ ହେଇକି ରହିଯାଇଛି, ସେଇ ଗୀତର ମୋର ବେଶୀ ପସନ୍ଦ କରେ ନା 22 ମସିହା, 25, 18, ଏଇ ୟାରି ଭିତରେ ଯେଉଁ ଗୀତ ଗୁଡ଼ା, ହିନ୍ଦୀ ଗୀତର ବହୁତ ଭଲ ବି ଗୀତ ଥିଲା, ମୁଁ ସେଇ ଗୀତଟା କରେ।
ରାଜକୁମାର ରାଓ ଯେଉଁ ନାଚିଥିଲେ, ଯେଉଁ ତାଙ୍କ ଗୀତଟା ମୁଁ କରିଥିଲି, ସିଏ ବି ମୋତେ ସେଥିରେ ଲାଇକ୍ କମେଣ୍ଟ ଦେଇଥିଲେ। ହଁ, ମାନେ ଇଏ ସଙ୍ଗ ସବୁବେଳେ ଚଏସ୍ କରିବେ, କହିବେ ଏଇ ସଙ୍ଗଟା ଆଜି କରିବା, ଦେଖିବୁ ଏଇଟା। ଆମକୁ ବହୁତ ବାହାର ହିନ୍ଦୀ ସେଲିବ୍ରିଟି ମାନେ ହିଁ ବେଶୀ ଆମକୁ ସପୋର୍ଟ କରନ୍ତି। ତ ସେଟା ଭାଇରାଲ ହେଲାଠୁ ମନ ହେଲା, ଟିକେ ଇଚ୍ଛା ହେଲା, ନାଇଁ ଡ୍ୟାନ୍ସ ଭିଡ଼ିଓ ଆମର ଭାଇରାଲ ହେଉଛି, ଚାଲନ୍ତୁ ଆଜି ଗୋଟେ ଡ୍ୟାନ୍ସ ଭିଡ଼ିଓ କରିବା ଆଉ।
ବେଶୀ କମେଣ୍ଟ ଆସେ ଯେ ଆପଣଙ୍କ ଦୁଇ ଜଣ ଭିତରୁ କୋରିଓଗ୍ରାଫର?
ଆସେ କମେଣ୍ଟ, ମେସେଜ ବି ଆସନ୍ତି ଯେ ଆପଣ ସ୍ୱାମୀ ସ୍ତ୍ରୀ କି? ଆସନ୍ତି ମେସେଜ, କମ୍ ମେସେଜ କରନ୍ତି, କମେଣ୍ଟ କରନ୍ତି, ଆମେ ରିପ୍ଲାଏ ଦେଇଦେଉ।
ସୋସିଆଲ ମିଡ଼ିଆ ସମସ୍ତଙ୍କ ପାଇଁ ଗୋଟେ ଏଣ୍ଟରଟେନମେଣ୍ଟର ମାଧ୍ୟମ ହେଇଗଲାଣି। ଯେତେବେଳେ ବି ମୋବାଇଲ ଖୋଲୁଛନ୍ତି, କାହାକୁ ନା କାହାକୁ ଆପଣ ଡ୍ୟାନ୍ସ କରିବାରେ ନିହାତି ଦେଖୁଥିବେ। କିନ୍ତୁ ଅନେକ ଜାଗାରେ ସ୍ତ୍ରୀ ଲୋକମାନେ ବହୁତ ଟ୍ରୋଲ୍ ହେବାର ଦେଖିବାକୁ ମିଳେ, କାହିଁକି ନା ସେ ଅଙ୍ଗ ପ୍ରଦର୍ଶନ କରନ୍ତି ଆଉ ନାଚିକି ଭ୍ୟୁଜ୍ କମାନ୍ତି। କିନ୍ତୁ ଆଜି ଆମ ପାଖରେ ଜଣେ ଏମିତି ମହିଳା ଅଛନ୍ତି, ଯାହାଙ୍କ ମୁଣ୍ଡରୁ ନା ଓଢ଼ଣୀ ଖସେ, ନା ତାଙ୍କର କୌଣସି ବି ଅଙ୍ଗ ଦେଖିକି ଲୋକ ତାଙ୍କୁ ଭ୍ୟୁଜ୍ ଦିଅନ୍ତି। କେବଳ ଦେଖନ୍ତି ତ ତାଙ୍କର କଳା ଦେଖନ୍ତି। ସଂସ୍କାର ଆଉ କଳା ଯେତେବେଳେ ମିଶିଯାଏ, କେମିତି ଆସେ ରେଜଲ୍ଟ, ତାହା ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ଦେଖିବାକୁ ମିଳେ। ନାଁଟି ଗୀତାଞ୍ଜଳି ଖଟୁଆ ଏବଂ ସେ ବିବାହିତ ମଧ୍ୟ, ତାଙ୍କ ପାଖରେ ତାଙ୍କ ସ୍ୱାମୀ ମଧ୍ୟ ଅଛନ୍ତି ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ତାଙ୍କ ସ୍ୱାମୀ ହିଁ ତାଙ୍କର ଟିଚର। ତାଙ୍କ ସ୍ୱାମୀ ହିଁ ତାଙ୍କୁ ଶିଖାନ୍ତି ନାଚିବାର ପ୍ରତ୍ୟେକଟି ଶୈଳୀ। ଆଉ ବାହା ତ ହେଇଗଲେ, ଭଲ ମଧ୍ୟ ପାଇକି ବାହା ହେଲେ। ତାଙ୍କ ସହିତ ଆମେ କଥା ହେବା ଯେ କେମିତି ଥିଲା ଏଇ ଜିନିଷର ଜର୍ଣ୍ଣି ଥିଲା, ଡ୍ୟାନ୍ସ ଟିଚରରୁ ସେ କେମିତି ସ୍ୱାମୀ ପାଲଟି ଗଲେ, ସେ ବିଷୟରେ ମଧ୍ୟ କଥା ହେବା। ନମସ୍କାର ଆଜ୍ଞା ଦୁଇ ଜଣଙ୍କୁ, କେମିତି ଅଛି?
ବହୁତ ଭଲ ଅଛି।
ଆପଣ ଦୁଇ ଜଣଙ୍କୁ ଜାଣିଥିବେ ଇନଷ୍ଟାଗ୍ରାମରେ ପିପି ଲାଇଫଷ୍ଟାଇଲ୍ କରିକି ଯେଉଁ ଇନଷ୍ଟାଗ୍ରାମ ଆଇଡ଼ିଟି ଅଛି, ସେଇ ବିଷୟରେ ଦୁଇ ଜଣଙ୍କ ସହିତ କଥା।
ହଁ, ବହୁତ ଜଣ ସେଲିବ୍ରିଟି କମେଣ୍ଟସ୍, ଲାଇକ୍, ଷ୍ଟୋରି ବି ଦିଅନ୍ତି।
କରିଥିଲେ, ଖୁସି ଲାଗିଥିଲା? କିଏ କରିଥିଲା ପରେ ଆପଣଙ୍କୁ ବହୁତ ଖୁସି ଲାଗିଥିଲା?
ଆମକୁ ବହୁତ ବାହାର ହିନ୍ଦୀ ସେଲିବ୍ରିଟି ମାନେ ହିଁ ବେଶୀ ଆମକୁ ସପୋର୍ଟ କରନ୍ତି।
ମନେ ଅଛି କିଛି?
ହଁ, ଦେଖିଲେ କହିଦେବି, ଆଇଡ଼ି ଏତେ ମନେ ରଖିନି ଠିକ୍ ସେ।
ଏବେ ଗୋଟେ ରିସେଣ୍ଟ ଗୋଟେ ମୁଭି ସେ କରିଥିଲେ, ମୋର ମନେ ନାହିଁ, କିନ୍ତୁ ସେଥିରେ ସବୁତିକ ପାର୍ଟ ତାଙ୍କର କିନ୍ନର ରୋଲ୍ ଥିଲା। ଗୋଟେ ମୁଭି, ନ୍ୟୁ ମୁଭି ଗୋଟେ ବାହାରିଥିଲା, ସେଇଟା ଭଲ ମାର୍କେଟ ନେଇଥିଲା। ସେଇ ଯେଉଁ ସ୍ତ୍ରୀ ଲୋକଟି ଯିଏ ମେନ୍ ଲିଡ଼ିଂ ନେଇଥିଲା, ସେ ମେସେଜ୍ ଆମକୁ କରିଛି, ବର୍ତ୍ତମାନ ବି ଲାଇକ୍ କମେଣ୍ଟ ଦିଅନ୍ତି। ମୁଁ ଦେଖିନଥିଲି ତୋତେ ଏଠି ମୋବାଇଲ ଫୋନ୍ରେ କେଉଁ ପଟେଲ ଗୋଟେ।
रात मैंने खेतों पे तू आई नहीं, ସେଥିରେ ଯେଉଁ ହିରୋ ଡ୍ୟାନ୍ସ କରିଥିଲେ, ସିଏ ବି ଆମକୁ ଲାଇକ୍ ଦେଇଥିଲେ, କମେଣ୍ଟ ଦେଇଥିଲେ ଆଜ୍ଞା, ସିଏ ବି ଆମକୁ ଲାଇକ୍ କମେଣ୍ଟ ଦେଇଥିଲେ।
ରେମୋ ଡିସୋଜା। ରେମୋ ଡିସୋଜା ବି ଲାଇକ୍ ଦେଇଛନ୍ତି।
ରାଜକୁମାର ରାଓ ଯେଉଁ ନାଚିଥିଲେ, ଯେଉଁ ତାଙ୍କ ଗୀତଟା ମୁଁ କରିଥିଲି, ସିଏ ବି ମୋତେ ସେଥିରେ ଲାଇକ୍ କମେଣ୍ଟ ଦେଇଥିଲେ। ଆହୁରି ବହୁତ ହିରୋ ହିରୋଇନ୍ ଦେଇଛନ୍ତି, ହେଲେ ଏତେ ଠିକ୍ ସେ ମନ ପଡ଼ୁନି।
ଆମର ଯିଏ ମାନେ ଏବେ ଯିଏ ଥିଲେ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ ଯେଉଁ, ତାଙ୍କ ନାଁ ପଲ୍ ନା କ'ଣ ବା?
ହଁ, ପଲ୍, ଯେଉଁ ଡ୍ୟାନ୍ସ କରନ୍ତିନି ଭାଇ ଭଉଣୀ, ସିଏ ବି ନା କ'ଣ, ହଁ, ସିଏ ବି ଦିଅନ୍ତି, ସିଏ ବି ଲାଇକ୍ କମେଣ୍ଟ ଦିଅନ୍ତି।
ଆଉ କିଏ କରିଥିଲେ ଡ୍ୟାନ୍ସର? ରେମୋ?
ରେମୋ ଡିସୋଜା ଗୋଟେ ଲାଇକ୍ ଦେଇଥିଲେ, ଲାଇକ୍ କମେଣ୍ଟ ଗୀତ ନା ଆମର ଯେଉଁଟା 9 ମିଲିୟନ ନା 10 ମିଲିୟନ ଯେଉଁଟା ଯାଇଛି, ସେଟା ଦେଇଥିଲେ।
ଆଚ୍ଛା, ସିଏ ଆପଣଙ୍କୁ କେହି ବି ପଚାରିଛନ୍ତି କି ଭାଇ ଆପଣ କେଉଁଠୁ ଆସି, ମାନେ କେଉଁଠୁ ଆପଣ ଭିଡ଼ିଓ କରୁଛନ୍ତି, ଆପଣ କେଉଁଠୁ ବିଲଙ୍ଗ କରନ୍ତି? କେହି ବିଶ୍ୱାସ କରନ୍ତିନି ନା ଦ୍ୟାଟ୍ ଆପଣ ଓଡ଼ିଶାରୁ ବୋଲି?
ନାଇଁ।
ପ୍ରାୟ ସମସ୍ତେ ଭାବନ୍ତି।
ପ୍ରାୟ ମେସେଜ କରନ୍ତି ଯେ, ପଚାରନ୍ତି ଯେ ଭାଇ ଭାଉଜ, ଆପଣ ଓଡ଼ିଶାରୁ କି?
ପ୍ରାୟ ମେସେଜ କରନ୍ତି।
ନାଇଁ, ସେ ପଚାରନ୍ତି କେଉଁ ଡିଷ୍ଟ୍ରିକ୍ଟର, ସମସ୍ତେ ଭାବନ୍ତି ଛତିଶଗଡ଼, କିନ୍ତୁ ମୁଁ ପ୍ରାୟ କମେଣ୍ଟରେ ଲେଖିଦିଏ ଜୟ ଜଗନ୍ନାଥ ଓଡ଼ିଶା, ଏତିକି ଲେଖିଦିଏ ଆଉ।
କେତେ ପ୍ରାଉଡ୍ ଫିଲ୍ ହୁଏ ଯେତେବେଳେ ନିଜ ମାନେ ଓଡ଼ିଶା ଷ୍ଟେଟ୍ଟା ଯାଇକି ବଲିଉଡ଼ରେ ପହଞ୍ଚେ ଆଉ ସେମାନେ ଷ୍ଟୋରି ମଧ୍ୟ ଲଗାନ୍ତି?
ହଁ, ବହୁତ ଭଲ ଲାଗେ ଯେ ଯାହା ହଉ ମାନେ ଆମ ଭିଡ଼ିଓ ଯାଇକି କେଉଁଠି କେଉଁଠି ପହଞ୍ଚି ପାରୁଛି, ଆମକୁ କେତେ ଲୋକ ଦେଖୁଛନ୍ତି, କେତେ ପସନ୍ଦ କରୁଛନ୍ତି, ବହୁତ ଖୁସି ଲାଗେ ସେଇ ଟାଇମ୍ରେ। ହଁ, ସିଏ ତ ମୋତେ କୁହନ୍ତି, କହିବେ ମୁଁ ଡ୍ୟାନ୍ସଟା ଶିଖଉଛି, ତୁ ଭିଡ଼ିଓ ବନଉଛୁ, ରିଲ୍ସଟା ହେଉଛି, କିନ୍ତୁ ମୁଁ ପର୍ଦ୍ଦା ପଛରେ, ଆଉ ତୁ କିନ୍ତୁ ଭାଇରାଲ୍ ହେଉଛୁ, କିନ୍ତୁ ମୁଁ ପଛରେ ରହିଲି ଆଉ।
ସ୍ତ୍ରୀ ଯେତେବେଳେ ସକ୍ସେସ୍ ଟିକେ ହେଇଯାଏ ତ ବହୁତ ସ୍ୱାମୀ ଜେଲସ୍ ବି ଫିଲ୍ କରନ୍ତି, ଆପଣଙ୍କୁ କେମିତି ଫିଲ୍ ହୁଏ?
ମୋତେ ଜେଲସ୍ ଫିଲ୍ ହୁଏନି, କିନ୍ତୁ ମେନ୍ ହେଲା ଯେଉଁଟା ମୁଁ ଚାହୁଁଥିଲି ସେଇଟା ବର୍ତ୍ତମାନ ଆଜିକା ଡେଟ୍ରେ ତ କିଛି ମାତ୍ରାରେ ହେଇପାରେ, ସେଇଟା ମୋତେ ଖୁସି ଲାଗେ। ଯେ ଯେମିତି ଆମେ ଧରକର ଗୋଟେ ଗାଁରେ ଆମେ ରହୁଥିଲୁ, ଆମକୁ କେହି ଚିହ୍ନି ନଥିଲେ, କିନ୍ତୁ କଳା ମାଧ୍ୟମରେ ଆମକୁ ଚିହ୍ନି ପାଇଲେ, ମୋ ସ୍ତ୍ରୀକି ଚିହ୍ନି, ତାଠୁ ଆଉ ବଡ଼ କଥା କିଛି ନାହିଁ।
ନା, ଏଇ ତାଙ୍କ ସହ ମୋ ମ୍ୟାରେଜ୍ ନ ହେଇଥିଲେ ଲୋକ ମୋତେ ଏତେ ଲୋକ କ'ଣ ଚିହ୍ନି ପାରିଥାନ୍ତେ କି ଡ୍ୟାନ୍ସ କି ନା ମୁଁ କିଏ, ମୁଁ ଯାଇକି ଆଉ କେଉଁଠି ଥାନ୍ତି।
ତ ଲକି ତାହେଲେ କିଏ?
ଲକି ମୁଁ ତାଙ୍କୁ ପାଇକି। ହଁ।
ଆଚ୍ଛା, ଅନ୍ୟ ଆଡ଼ୁ ପ୍ରସ୍ତାବ ଆସୁଥିଲା କି ନାହିଁ?
ନାଇଁ, ସେତେବେଳେ ପ୍ରସ୍ତାବ ଆସିନଥିଲା। ନାଇଁ, ସେତେବେଳେ ମୋ ବଡ଼ ଭଉଣୀ ବାହା ହେଇନଥିଲେ ନା, ସେଥିପାଇଁ ମ୍ୟାରେଜ୍ ହେଇ ମୋର ଏତେ ଏଇଟା ଆସେନି, ତାଙ୍କର ଆସେ, ବଡ଼ ଭଉଣୀଙ୍କର ଆସେ। ନାଇଁ, ସେମିତି କିଛି କହୁନାହାନ୍ତି। ଯେହେତୁ ମାନେ ଦେଖିଲେ ନାଇଁ ଆମ ଝିଅ ଜୋଇଁ ଏତେ କଷ୍ଟ କରିକି ଏତେ ବାଟ ଯାଉଛନ୍ତି, ତ ସମସ୍ତେ ସପୋର୍ଟ କରୁଛନ୍ତି। ଯେଉଁଠିକି ବି ଗଲେ ଭିଡ଼ିଓ ପାଇଁ ସମସ୍ତେ ସପୋର୍ଟ କରନ୍ତି। ହେଲେ ଆମର ଏଟା ଯେ କ୍ୟାମେରା ଧରିବା ପାଇଁ ଆମର କେହି ସପୋର୍ଟ ନାହାନ୍ତି କି ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ।
ନାଇଁ, ମୁଁ ବୋଧେ ଭାବୁଛି ବର୍ଷକ ପରେ ନାଚ ଯେତେବେଳେ ପ୍ରଥମେ ଶିଖୁଥିଲୁ, ତା ବର୍ଷକ ପରେ ବର୍ତ୍ତମାନ ତାକୁ ମୁଁ ପ୍ରପୋଜ୍ କରିଥିଲି। ସତ କଥା କହିଲେ ମାନେ ଗୁଡ଼ାଏ ଜାଗାରେ ମୁଁ ମାନେ ଯେଉଁ ହେଉଛି ମୋର ମ୍ୟାରେଜ୍ ହେଇପାରିଲାନି। ଆଉ ଯେଉଁ ଜାଗା ଗଲି ବି ମାନେ କେଉଁଠି ମୁଁ ପସନ୍ଦ କଲିନି, କିଏ ମୋତେ ପସନ୍ଦ କଲେନି, ଏଇଭଳିଆ ଲାଗୁଥିଲା କଥା। ଆଉ ତାପରେ ଇଏ ଯେତେବେଳେ ବର୍ତ୍ତମାନ ସବୁତିକ କଳା ବିଦ୍ୟା ମୋର ହାସଲ କଲେ, ସେତେବେଳେ ଆସ୍ତେ ଆସ୍ତେ ମୋତେ ଭଲ ଲାଗିଲେ ଯେ ଯାହା ହଉ ମୋ କଳା ବିଦ୍ୟା ବର୍ତ୍ତମାନ ହାସଲ କଲା, ଆଉ ସମସ୍ତଙ୍କଠୁ ବି ଭଲ ଇଏ କରେ। ମୁଁ ବି ଇଏ ଶିଖିଲା ଦିନଠୁ ମୁଁ କୌଣସି କଷ୍ଟ ଆଉ କରେନି, ମୁଁ ଯେ ତୁ ତୋର ଶିଖା। ସମସ୍ତେ କ'ଣ ଗୁରୁଙ୍କର ଆଉ ସେ ଯେଉଁ ଜିନିଷଟା ଅଛି କ'ଣ ଧରିପାରିବେ, ମାନେ ଟ୍ୟାଲେଣ୍ଟ ଯେଉଁ କଳାଟାକୁ, ସେଇ 60-70 ପିଲାରୁ ଗୋଟିଏ ଧାନକୁ ବାଛିବା କଥା, ସେ ଧାନ ମ୍ୟାଡ଼ାମ୍ ହେଉଛନ୍ତି। ଆଉ
କେବେ ଡ୍ୟାନ୍ସ କ୍ଲାସ୍ ବାହାନାରେ ଦେଖା କରିବା ପାଇଁ ଆସିଥିଲେ?
ହଁ।
କ'ଣ କହିକି ଆସନ୍ତି?
ନାଇଁ, ଆଉ ମୁଁ ଯାଉଛି ଡ୍ୟାନ୍ସ ଶିଖିବା ପାଇଁ, ମୋତେ କେହି ଖୋଜିବନି, ଏମିତି କହିଦେଇକି।
ସେତେବେଳେ ମୁଁ ଜାଣିନଥିବି ଇଏ କେତେବେଳେ ଆସିକି ବସିଥିବ ଆସିକି ସ୍କୁଲଠି, ମୁଁ ବି ଜାଣିନଥିବି। ମୁଁ ଆସିଲା ପରେ ଦେଖିଲା ସିଏ ସବୁ ବସିଥିବେ।
ମୁଁ ଆସିକି ବସିଥିବି, ମୁଁ ସେଠୁ ଆଙ୍କ ତାଙ୍କ ଫୋନ୍ରୁ ଫୋନ୍ କରିବି, ଯାହା ଯିଏ ବି ଯିବା ଆସିବା କରୁଥିବେ, ମୁଁ ତାଙ୍କୁ କହିବି ଭାଇନା ଟିକେ ଫୋନ୍ ଦେଲେ, ତାଙ୍କଠୁ ମାଗିକି ମୁଁ ଆଙ୍କୁ କଲ୍ କରିଦିଏ, ମୁଁ କଲ୍ କରିଦିଏ।
ସେତେବେଳେ ଆପଣ କେତେ ବୟସରେ ଥିଲେ ମ୍ୟାଡ଼ାମ୍?
ସେତେବେଳେ ମୁଁ 17+ ଥିଲା ବୋଧେ।
ବସ୍?
ହଁ, 16-17।
ମୁଁ ସେତେବେଳେ ତ ବୋଧେ +2 ପରୀକ୍ଷା ଦେଉଥିଲି, ଆଉ ଏ +2 ପଢ଼ୁଥିଲି, ପ୍ଲସ୍ କମ୍ପାନୀ, ଘର କାମ, ଆଉ ଇଆଡ଼େ ନାଚ, ସବୁ କିଛି ଚାଲିଥିଲା। ଷ୍ଟ୍ରଗଲ୍ ମାନେ ଫୁଲ୍ ଷ୍ଟ୍ରଗଲ୍।
ତଥାପି ସେତେବେଳେ 22 ଖଣ୍ଡ ହେଇଯାଇଥିବ।
ହଁ, 22-25 ବର୍ଷ ପାଖାପାଖି ଥିବ।
ନାଇଁ, ମୁଁ ତାଙ୍କୁ ସେତିକି ଜାଣିଲି, ତାଙ୍କ ସହ କଥା ହେଲି, ମାନେ ଚିହ୍ନିଲି ଲୋକ କ'ଣ କେମିତି, ତାପରେ ତାଙ୍କ ସାଙ୍ଗେ ଆସିବା ପାଇଁ ମୁଁ ରାଜି ହେଲି। 2 ବର୍ଷ ଲଭ୍ ହେଲା ପରେ ମୁଁ ଆସିଲି ନା ଆଉ।
ଆଚ୍ଛା, ଭଲ ପାଇକି ବାହା ହେଇକି ଏବେ ବହୁତ ଖୁସିରେ ଅଛନ୍ତି ଦି ଜଣ। ଘର ଲୋକଙ୍କୁ ମନେଇବାଟା କେତେ କଷ୍ଟ ଥିଲା?
ବହୁତ କଷ୍ଟ ଥିଲା। ମାନିଲେନି ବୋଲି ତ ଆମେ ଭାଗିସ ହେବା ପାଇଁ ବାଧ୍ୟ ହେଲୁ। ଆଉ ବଡ଼ ଭଉଣୀ ରାଗିଲେ, କଥା ହେଲେନି କି ବାପା ବୋଉଙ୍କୁ ବି ମନା କଲେ, ନାଇଁ ଫୋନ୍ ଫାନ୍ ତାକୁ କେହି କରନି। ବାପା ଲୁଚିକି କରନ୍ତି, କଲ୍ କରନ୍ତି, ବୋଉ ବି ଲୁଚିକି କଲ୍ କରେ। ତ ସେଠୁ ଆସ୍ତେ ଆସ୍ତେ ବଡ଼ ଭଉଣୀ ବି କଥା ହେଲେ, ସେ ବାପା ବୋଉ ସେଠୁ ବଡ଼ ଭଉଣୀକୁ ବୁଝେଇଲେ, ତାପରେ ସେ ବି ସେଠୁ କଲ୍ ଫଲ୍ କରି କଥା ହେଲେ।
ଆପଣ ଯେତେବେଳେ ଡ୍ୟାନ୍ସ କରନ୍ତି ସେତେବେଳେ ଭାବିକି କରନ୍ତି ଦ୍ୟାଟ୍ ଏତିକି ଭ୍ୟୁଜ୍ ଆସିବ, ଏତିକି ଲୋକ ଭଲ ପାଇବା ଦେବେ?
ହଁ, ମାନେ ଇଏ ସଙ୍ଗ ସବୁବେଳେ ଚଏସ୍ କରିବେ, କହିବେ ଏଇ ସଙ୍ଗଟା ଆଜି କରିବା, ଦେଖିବୁ ଏଇଟା ଭ୍ୟୁ ଯିବ। ମୁଁ କହିବି ନାଇଁ ନାଇଁ, ଆମେ ଆରଟା କରିବା, ସେଟା ଭ୍ୟୁ ଯିବ। ଆମେ ତାଙ୍କର ମୋର ସଙ୍ଗ ଇଏରେ ବେଶୀ।
ଟ୍ରେଣ୍ଡିଂ ସଙ୍ଗ ଆପଣ ବାଛି ଦିଅନ୍ତି ନା କି?
ମୁଁ ଟ୍ରେଣ୍ଡିଂ ସଙ୍ଗଟା ବାଛେ, ତାପରେ ପ୍ଲସ୍ କେଉଁଟା ନା ଆମର ଯେଉଁଗୁଡ଼ା ସବୁ ପୁରୁଣା ଗୀତ, ଯେଉଁଗୁଡ଼ା ମାନେ ସ୍ମୃତି ଭଳିଆ ହେଇକି ରହିଯାଇଛି, ସେଇ ଗୀତର ମୋର ବେଶୀ ପସନ୍ଦ କରେ ନା। 22 ମସିହା, 25, 18, ଏଇ ୟାରି ଭିତରେ ଯେଉଁ ଗୀତ ଗୁଡ଼ା ହିନ୍ଦୀ ଗୀତର ବହୁତ ଭଲ ବି ଗୀତ ଥିଲା, ମୁଁ ସେଇ ଗୀତଟା କର। କମେଣ୍ଟରେ ତ ଏମିତି ପଠେଇଛନ୍ତି, କିନ୍ତୁ କହିଲେ ଆଉ ଏଥର ଗୋଟେ କାମ କରନ୍ତୁ, ଶାଢ଼ୀରେ ତ ବହୁତ ଭିଡ଼ିଓ ବନେଇଲେଣି, ଆଉ ଗୋଟେ ଡ୍ରେସ୍ ପିନ୍ଧି କରନ୍ତୁ। ଏଇ ଗୀତଟି ବର୍ତ୍ତମାନ ଡ୍ରେସ୍ ପିନ୍ଧି କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ବି କମେଣ୍ଟରେ ରିପ୍ଲାଏ ଦିଏ। ମୁଁ କହିଲି, ଭାଇ ଦେଖନ୍ତୁ, ଆଉ ଏ ଶାଢ଼ୀ ପିନ୍ଧିକି ବି ମାନେ ସିଏ ଜାଣନ୍ତି ଯେ ମୁଁ କମେଣ୍ଟ ମାନେ ଇଏ କମେଣ୍ଟଟା ଦେଉଛି। ମୁଁ କହିଲି, ନାଇଁ ଭାଇ, ଶାଢ଼ୀ ପିନ୍ଧିକି ବର୍ତ୍ତମାନ ଯେତିକି ଆପଣମାନେ କମେଣ୍ଟଟା ଦେଉଛନ୍ତି, ଦେଖୁଛନ୍ତି, ସେଇଟା ଆମ ପାଇଁକା ବହୁତ ବଡ଼। ଆଉ ଡ୍ରେସ୍ ପିନ୍ଧିବୁ କ'ଣ? ଆଉ ଯେତିକି ବର୍ତ୍ତମାନ ରହିବା ତ ଆମେ ସେତିକିରେ ଅଛୁ। ଆମ ଭିଡ଼ିଓଟା ଆପଣଙ୍କ ପାଖରେ ପହଞ୍ଚି ପାରିଲା, ସେଇଟା ଆମ ପାଇଁକା ଖୁସିର କଥା। ବୋଧେ ସେମିତି ଆସେ ବୋଧେ କମେଣ୍ଟ।
ଆସେ କମେଣ୍ଟ, ମେସେଜ ବି ଆସନ୍ତି ଯେ ଆପଣ ସ୍ୱାମୀ ସ୍ତ୍ରୀ କି? ଆସନ୍ତି ମେସେଜ, କମ୍ ମେସେଜ କରନ୍ତି, କମେଣ୍ଟ କରନ୍ତି, ଆମେ ରିପ୍ଲାଏ ଦେଇଦେଉ। ହଁ, ସେ ମୁଁ ରିପ୍ଲାଏ ଦେଇଦିଏ ପ୍ରାୟ।
ବେଶୀ କମେଣ୍ଟ ଆସେ।
ହଁ, ସେ ମୋ ହବି।
ବେଶୀ କମେଣ୍ଟ ଆସେ ଯେ ଆପଣଙ୍କ ଦୁଇ ଜଣ ଭିତରୁ କୋରିଓଗ୍ରାଫର କିଏ?
ଏଇ ଗୋଟା ହିଁ ବେଶୀ କମେଣ୍ଟ ଆସେ, କୋରିଓଗ୍ରାଫର ଇଏ। ହଁ, ବହୁତ ବହୁତ ମେସେଜ ଆସନ୍ତି, ବହୁତ ବି କଲ୍ କଲ୍।
କଲ୍ କରନ୍ତି। ଯେଉଁ ଏରିଆକୁ ବି ଯାଉ ଆମେ ବୁଲିବା ପାଇଁକା, ସେ ଏରିଆରୁ ମାନେ ଆମେ ଗଲା ପୂର୍ବରୁ ସେ ସବୁ ରାସ୍ତା ପାଖରେ ପାଖରେ ସବୁ ଛିଡ଼ା ହେଇଥିବେ ଯେ ଭାଇ ଟିକେ ଆସ, ଆମ ଗାଁରେ ଟିକେ ଆସ କି ଆମ ଘରକୁ ଟିକେ ଆସ। ମନା କରୁ, ଆମେ ଯାଉ।
ମ୍ୟୁଜିକ୍ ଭିଡ଼ିଓରୁ ଅଫର୍ ଆସିଲାଣି?
ଗୋଟେ ବର୍ତ ବନେଇଥିଲୁ ଆଉ ଭଜନ ଭିଡ଼ିଓ, ଭଜନ ଗୋଟେ କରିଥିଲୁ ଆଉ। ନା, ଡ୍ୟାନ୍ସ ଆସିନି। କେବଳ ଗୋଟେ ଭଜନ ଗୀତ ଗୋଟେ ଗାଇଥିଲୁ ଆମର ମ୍ୟୁଜିକ୍ ଭାଇବ୍ସରେ, ସେ ଗୋଟିଏ ଗାଇଥିଲୁ। ତ ଡ୍ୟାନ୍ସ ଅଫର୍ ଏବେ ଗୋଟେ ଆସିଛି, କିନ୍ତୁ ସେ କହିଲେ ଯେ ଡିସେମ୍ବର ମାସ ଆଡ଼କୁ ଗୋଟେ ରିଲିଜ୍ ହେବାର ଅଛି ସମ୍ବଲପୁରୀ ଗୀତ ଗୋଟେ ଆଉ।
ହଁ, ଶୁଣିଥିଲି, ସମସ୍ତେ ଏମିତି କୁହନ୍ତି ଯେ ଘର ପ୍ରଥମେ ପ୍ରଥମେ ଯେତେବେଳେ ମୁଁ ଏଇ ଷ୍ଟେପ୍ଟା ନେଲି, ସମସ୍ତେ କୁହନ୍ତି ଯେ ଘରର ବୋହୂ ହେଇକି କେମିତି ଡ୍ୟାନ୍ସ କରୁଛି ଆଉ ଘର କାମ କରୁନି, ଏଇଟା ସେଟା ଯେମିତି କୁହନ୍ତି, ସେମିତି ବହୁତ କଥା କହିଥିଲେ।
ପ୍ରଥମେ ପ୍ରଥମେ ପ୍ରଥମେ
ତାପରେ ଦେଖିଲେ ଆସ୍ତେ ଆସ୍ତେ ଯେମିତି ଆମେ ଭାଇରାଲ ହେଲୁ, ଲୋକ ଆମକୁ ପସନ୍ଦ କଲେ, ଆଉ ଦେଖିଲେ ମୋ ସ୍ୱାମୀ ମୋତେ ଯେହେତୁ ସପୋର୍ଟ କରୁଛନ୍ତି, ଆଉ ଯିଏ ଯାହା କହିଲେ ମୋର କିଛି ହେରା ଫରକ ପଡ଼ୁନି। ତ ମୁଁ କିଛି ରିପ୍ଲାଏ ଦିଏନି। ଯିଏ ଆମେ ଆମ ବାଟରେ ଯିବା। ତେଣୁ ଆମେ ଯଦି ତାଙ୍କ କଥା ଥରେ ଶୁଣିବା, ସେ ସେଇଟା ବାର ବାର ଆମକୁ କହିବେ। ଆମେ ଥରେ ଶୁଣିବା ଯେ ସେ ଆମକୁ ଆଉ ଥରେ କହିବା ପାଇଁ ଯିବେ। ହଁ, ଭିଡ଼ିଓ କରିବା ପାଇଁ ହେଲେ ଟାଇମ୍ ଆମକୁ ବାହାର କରିକି ହିଁ କରିବା ପାଇଁ ପଡ଼ୁଛି, ଘର କାମ।
ସକାଳୁ ବର୍ତ୍ତମାନ ଇଏ ଉଠିବ ବର୍ତ୍ତମାନ 5ଟା ଭିତରେ, 5ଟା ପୂର୍ବରୁ ଉଠିଯାଏ। ଘର ଯେତେକ କପଡ଼ା ଲୁଗାପଟା ଆଣିଥିନେ ଯିବ ଆଗେ ନଦୀରେ, ମହାନଦୀରେ ସଫାସଫି କରିକି ଆସିବ। ତାପରେ ବାପା ବୋଉଙ୍କର ଚାହା ଫାହା ଭଲ ମନ୍ଦ ଯାହା ଥିବ ତାକୁ ଗୋଟେ ଯିବ ଭାରି ସିଫ୍ଟ। ତାପରେ ରୋଷେଇ ଯେତେବେଳେ ଆରମ୍ଭ ହେବ, ସେ ଜିନିଷ ତ ମୁଁ ଆଣି ଯୋଗେଇ ଦିଏ। ରୋଷେଇ ଆରମ୍ଭ ହେଲା ବେଳକୁ ସେ ରୋଷେଇ ବର୍ତ୍ତମାନ କରୁଥିବ, ଇଆଡ଼େ ମୁଁ ଗୀତ ମୋ ଧରଣଥିବି, କେଉଁ ଗୀତଟା ଆଜି ହେବ। ସେଇ ରୋଷେଇ ଭିତରେ ବର୍ତ୍ତମାନ ସେ ରୋଷେଇ ଇଆଡ଼େ ଖରିକା ମାଇଲା ବେଳକୁ, ଚାମଚ ମାଇଲା ବେଳକୁ ମୁଁ କହିଲି, ଦେଖ, ଏଇଟା ଏଇ ସର୍ଟଟା ଏଇଆ ହେବ, ସେ ସର୍ଟଟା ସେଇଆ ହେବ। କହିଲି ଟିକେ ସେ ରୋଷେଇ ବର୍ତ୍ତମାନ ଚାଲିଥିବ, ମୁଁ ଷ୍ଟେପ୍ଟା ବର୍ତ୍ତମାନ ସେଇଠି ଶିଖେଇ ଦିଏ ରୋଷେଇ ବି।
ଷ୍ଟେପ୍ ଗୁଡ଼ା ଦେଖେଇ ଦିଅନ୍ତି ଆଉ।
ହଁ, କିନ୍ତୁ ଟାଇମ୍ ଆମକୁ ମିଳେନି, କିନ୍ତୁ ଟାଇମ୍ ବାହାର କରିବାକୁ ପଡ଼େ।
ସମସ୍ତଙ୍କୁ ମିଳିବା ଦରକାର, ହଁ ନା?
ସମସ୍ତଙ୍କୁ। ନାଇଁ, ମାନେ ଆମେ ଏଇ ରିଲ୍ସ ବନଉଛେ, ଆମ କିଛି ଆଶା ରଖିକି ବନଉନୁ। ଆମେ ଚାହୁଁଛୁ ଯେମିତି ଆମେ ଆହୁରି ଲୋକ ପ୍ରିୟ ହବୁ, ମାନେ ଲୋକ ଆମକୁ ଆହୁରି ଜାଣିବେ। ଯେଉଁଠିକି ବି ଆମେ ଯିବୁ, ନାଇଁ ଲୋକ ଦେଖିକି ଆମକୁ କହିବେ, ନାଇଁ ହେଇରେ ଇଏ ବି ଡ୍ୟାନ୍ସ କରୁଛନ୍ତି, ହେଇରେ ଇଏ ତ ଭଲ ଡ୍ୟାନ୍ସ କରୁଛନ୍ତି। ଆମେ ଯେମିତି ଏଇଟା ବାସ୍ ଟିକେ ଶୁଣିବୁ ତାଙ୍କ ମାନଙ୍କଠୁ, ନହେଲେ ଆମର ଏମିତି କିଛି ଲୋଭ ଆଶା ଏମିତି କିଛି ନାହିଁ।
ବାହାଘରର କେତେ ଦିନ ପରେ ଏଗୁଡ଼ା ସବୁ ଷ୍ଟାର୍ଟ ହେଇଗଲା, ଟିକଟକ୍ ବନ୍ଦ ହେଲା?
ନାଇଁ, ଝିଅ ହେଇସାରିଲା ପରେ।
ଝିଅ ହେଇସାରିଲା?
ଝିଅ ହେଇସାରିଲା।
ଏମିତି ବସିକି ଟିକେ ହେମିତି ଗୀତ ଫୀତ ବୋଲି ଟିକେ ହେମିତି କରୁ। ତ ଦେଖିଲୁ ଗୋଟେ ଡ୍ୟାନ୍ସ ଭିଡ଼ିଓ ଆମେ ଦୁଇ ଜଣ ଯାକ କଲୁ, ଦେଖିଲୁ ଯେମିତି ସେଇଟା ଭାଇରାଲ ହେଲା, ଲୋକ ବହୁତ ଭ୍ୟୁଜ୍ ଗଲା, ଲୋକ ଆମକୁ ଚିହ୍ନିଲେ, ଲାଇକ୍ କମେଣ୍ଟ ଦେଲେ।
ଫାଷ୍ଟ ଗୋଟେ ତେଲୁଗୁ ସଙ୍ଗ ଗୋଟେ କରିଥିଲୁ। ସେ ତେଲୁଗୁ ସଙ୍ଗଟା ବୋଧେ ଗଲା ଭାରି ୟୁଟ୍ୟୁବରେ ଗଲା ଭାରି 72 ଲକ୍ଷ ନା 76 ଲକ୍ଷ ଗଲା ଭାରି ୟୁଟ୍ୟୁବରେ। ଇନଷ୍ଟାରେ ସେମିତି ଗଲା ଭାରି କେତେ କେତେ ମିଲିୟନ ଗଲା ୟୁଟ୍ୟୁବରେ, ଏ ଯେଉଁ ଇନଷ୍ଟାରେ?
ସେଇଟା 6 ମିଲିୟନ ନା କେତେ ଏମିତି ଗଲା। ତ ସେଇଟା ଭାଇରାଲ ହେଲାଠୁ ମନ ହେଲା, ଟିକେ ଇଚ୍ଛା ହେଲା, ନାଇଁ ଡ୍ୟାନ୍ସ ଭିଡ଼ିଓ ଆମର ଭାଇରାଲ ହେଉଛି, ଚାଲନ୍ତୁ ଆଜି ଗୋଟେ ଡ୍ୟାନ୍ସ ଭିଡ଼ିଓ କରିବା ଆଉ।
କିନ୍ତୁ ସେତେବେଳେ ଲୋକ ବହୁତ କୁହନ୍ତି, ବହୁତ ଟୁପୁର ଟାପୁର ଫୁସୁରା ହୁଅନ୍ତି ଯେତେବେଳେ ହଁ ୟାକୁ କୁହନ୍ତି। ତାପରେ ଆମେ ପଛରେ ଗଲା ପରେ କୁହନ୍ତି। ମୁଁ ହେରା ଶୁଣେନି। ଇଏ ଶୁଣି କ'ଣ, ମୁଁ କହିଲି ମୁଁ ତ ନିଜେ ଠିକ୍ ଅଛି, ମୋ ସ୍ତ୍ରୀ ଠିକ୍ ଅଛି, ମୁଁ ଅନ୍ୟମାନଙ୍କଠୁ ପାଇବି କ'ଣ? ନାଇଁ ନାଇଁ, ସେଇଟା କେବେ ମୁଁ ଶୁଣିନି, ସେଇଟା କେବେ ଶୁଣିନି। ଆଉ ମେନ୍ କଥା ହେଉଛି ଯେଉଁଟା ବର୍ତ୍ତମାନ ସେ କହୁଥିଲେ, ଯାହାଟା ଆମର ଯେଉଁ ୟୁଟ୍ୟୁବ୍, ହଁ, ୟୁଟ୍ୟୁବ୍ ସିଲଭର ବଟନ୍ଟା ଆସିକି ସାରିଲା ପରେ ସମସ୍ତଙ୍କର ଟିକେ ମନ ଚେଞ୍ଜ ହେଲା। ତାପରେ ମୋର ଫ୍ୟାନ୍ସ ମାନେ ଯେଉଁ ଅଛନ୍ତି ବର୍ତ୍ତମାନ ଗୁଡ଼ାଏ ଜାଗାରେ, ପ୍ରତି ମାସରେ ତିନି ଜଣ କ'ଣ ଚାରି ଜଣ କ'ଣ ସେ ଦେଖା କରିବାକୁ ଆସୁଛନ୍ତି। ଆସ୍ତେ ଆସ୍ତେ ଏମିତି ଆସିବା ଭିତରେ, ଦେଖିବା ଡ୍ୟାନ୍ସ ବାହାରିଲା ଭିତରେ ତା ପରିବର୍ତ୍ତନ ଆସ୍ତେ ଆସ୍ତେ ସମସ୍ତଙ୍କର ହେଲା।
ଆଚ୍ଛା, ଯଦି ଫ୍ୟୁଚରରେ କେବେ ତାଙ୍କୁ ଆଉ କାହା ସହିତ ଡ୍ୟାନ୍ସ କରିବାକୁ ପଡ଼େ ଗୋଟେ ମ୍ୟୁଜିକ୍ ଭିଡ଼ିଓରେ, ଆପଣ ତାଙ୍କୁ ଏଲାଉ କରିବେ?
ଏଇଟା ତା ଉପରେ ନିର୍ଭର, କିନ୍ତୁ ମୋର ସବୁ
ପ୍ରଥମ ତ ମୁଁ ହିଁ ମନା କରିବି ତାଙ୍କୁ, ତାଙ୍କ ପର୍ଯ୍ୟନ୍ତ ଯିବ କାହିଁ ମୁଁ। ହଁ, ଯେହେତୁ ମୁଁ ତାଙ୍କଠୁ ଯେହେତୁ ମୁଁ ଏତେ ବାଟ ମୁଁ ଆସିଛି, ତ ତାଙ୍କ ଛଡ଼ା ଆଉ କାହା ସହ ମୁଁ ଭିଡ଼ିଓ ବନେଇ ପାରିବିନି, କମ୍ଫର୍ଟେବଲ୍ ହିଁ ଲାଗିବ ନାହିଁ।
ତାପରେ ମୋର ବି ମାନେ ସିଏ ତାର ଯେଉଁଥିରେ ଖୁସି, ମୋର ସେଥିରେ ଖୁସି। ସିଏ ଯଦି କହିବ ନାହିଁ ମୁଁ ଏଇଟା କରିବି, ହଁ ତୁ କର, କିଛି ଅସୁବିଧା ନାହିଁ। ମୋର ସେମିତି କୌଣସି ମାନେ ତାକୁ ପ୍ରତିବାଦ କରେ ନାହିଁ।
ନାଇଁ, ତାଙ୍କୁ ସେ ଆଙ୍କୁ ସେଗୁଡ଼ା ପସନ୍ଦ ନୁହଁ। ଗିଫ୍ଟ ଦିଆ ନିଆ, ଭଲ ମନ୍ଦ ଆଙ୍କୁ ଏରା ପସନ୍ଦ ନୁହଁ। ମାନେ ବସିକି ସ୍ୱାମୀ ସ୍ତ୍ରୀ ଟିକେ ହସ ଖୁସି ହବା, ଇଏ ସିଏ, ତାଙ୍କୁ ଏରା ଭଲ। ନହେଲେ ଗିଫ୍ଟ ଦିଆ ନିଆ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏତେ ଆମକୁ ପସନ୍ଦ ନୁହଁ। ଭଲ ମନ୍ଦ, ସେଲିବ୍ରିଟି ପାର୍ଟି ଫାଟି ଏଗୁଡ଼ା ଆମକୁ ପସନ୍ଦ ନୁହଁ।
ପଇସା ତ ଯେତେବେଳେ ମୋର ତ ଦରମା, ଯେଉଁ କମ୍ପାନୀରେ ଡ୍ୟୁଟି କରୁଛି, ଅବଶ୍ୟ ମୋ ଦରମା କମ୍, କିନ୍ତୁ ସେଇ ଦରମା ଯେତିକି ଆମେ ପାଉ, ସେ ବି କେଉଁଦିନ ମୋତେ ଅପୋଜ କରନ୍ତି, ଏତିକି ବର୍ତ୍ତମାନ କାହିଁକି ପଇସା ଆଣିଲ, ଇଏ କଲ। ଯେଉଁ ଟଙ୍କାଟା ବର୍ତ୍ତମାନ ଆମ ପାଖରେ ଅଛି, ନାଇଁ, ସେଇ ଟଙ୍କାଟାରେ ଆମେ ଚଳିବା। ଆମେ କାହା ପାଖରେ ଆମର ହାତ ପତିବା ଦରକାର ନାହିଁ। ଆଉ ଯେତିକି ଆମ ପାଖରେ ଚୁନା, ସେତିକି ପିଠା କରି ଚଳିବା। ଏଇଟା ତାର ମେନ୍ ତାର କଥା ହେଉଛି ଏଇଆ। ଆଉ ବର୍ତ୍ତମାନ ତ ମୁଁ ତାଙ୍କୁ କିଛି କହିବା ପାଇଁ ଚାହୁଁନି, କିନ୍ତୁ ମୋ ଭିଡ଼ିଓ ବର୍ତ୍ତମାନ ଆମର ବ୍ଲଗ୍ ଭିଡ଼ିଓ ଆଉ ଯେଉଁଟା ଛୋଟ ଛୋଟ ମିନି ବ୍ଲଗ୍ ସର୍ଟ ଭିଡ଼ିଓ ପକାଉଛି, ସେଥିରୁ ଆପଣ ବର୍ତ୍ତମାନ ସେଇଟା ହେଉଛି ମୋ ନ୍ୟାଚୁରାଲ୍, ଯେଉଁଟା ଆମେ ଦୈନନ୍ଦିନ ଯେଉଁଟା କର୍ମଟା କରୁ, ସେଇଟା ସେଇଥିରେ ବର୍ତ୍ତମାନ ଆମେ ଛାଡ଼ି ଦେଇଛୁ ଆମ ଚ୍ୟାନେଲରେ। ଆଉ ଗୋଟେ ଜିନିଷ ହେଉଛି କ'ଣ ନା, ସ୍ୱାମୀ ସ୍ତ୍ରୀ ଯେଉଁ ବର୍ତ୍ତମାନ ବେଳେବେଳେ ମଝିରେ ରାଗ ରୁଷା, ମାନେ ଏଇଟା ତ ସଂସାର ମାତ୍ରକେ ରହିବ ଟିକେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅବିକା ରାଗ ରୁଷା ଥିବ, ଆଉ ଟିକେ ପରେ ସମାଧାନ ହେଇଯିବ। କିନ୍ତୁ ପ୍ରଥମ ତ କହିବାର କାରଣ ମୋର ଗୋଟେ ମୁଖ୍ୟ କ'ଣ ଯେ ଯେଉଁ ଝଗଡ଼ାଟା କି ସମସ୍ୟାଟା ସ୍ୱାମୀ ସ୍ତ୍ରୀ ଭିତରେ ବର୍ତ୍ତମାନ ହେଉଛି, ସେଇଟା ସେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହିଁ ତୁଟି ଦେବାଟା ଠିକ୍।
ନାଇଁ, ସେମିତି ଲଭ୍ରେ କାଷ୍ଟ ଦେଖିଲେ ହେବନି। ମାନେ ଭଲ ପାଇବାଟା କେତେବେଳେ କାହା ସାଙ୍ଗରେ ବି ହେଇଯିବ, ତେଣିକି ସେ ଦେଖାଯିବନି କାଷ୍ଟ କାହାର, ଏଟା କ'ଣ। ତ ସେମିତି ମୁଁ କହିବାକୁ ହେଲେ
କାଷ୍ଟ ଆକ୍ଚୁଆଲି ମାନେ ଛୋଟ ହଉ କି ବଡ଼ ହଉ, ସେଇଟା ଅବଶ୍ୟ ମୁଖ୍ୟ ନୁହଁ। କିନ୍ତୁ ମ୍ୟାରେଜ୍ ତୁମେ କେତେ କଷ୍ଟ କରିଛ, କେତେ ନିନ୍ଦା ଖାଇଛ କି ବାପା ମାଆଙ୍କଠୁ ଗାଳି ଖାଇଛ, ମାନେ ଯାହାଟା କର, କିନ୍ତୁ ଯଦି ସେଇ ବ୍ୟକ୍ତିକି ତୁମେ ମ୍ୟାରେଜ୍ କରିଦେଲ, ତୁମକୁ ପ୍ରୁଭ୍ କରିବାକୁ ହେବ ଯେ ଆମେ ଯେହେତୁ ମ୍ୟାରେଜ୍ କଲେ ଗୋଟେ ଭୁଲ କରିଛେ, କିନ୍ତୁ ଆମେ ଏମିତି କିଛି କାମ କରିବା ଯାହାକି ମୋ ବାପା ମା' ହଉ କି ମୋ ସପୋଜ୍ ତା ବାପା ମା' ହଉ, ଯେମିତି ଆମକୁ ବର୍ତ୍ତମାନ ପର ମୁହୂର୍ତ୍ତରେ କୋଳେଇ ପାରୁଥିବେ।
ମୁଁ କ'ଣ କହିବି ଆଉ, ଆପଣମାନେ ତ ଏମିତି ଆମକୁ ଆଶୀର୍ବାଦ କରନ୍ତୁ, ସପୋର୍ଟ କରନ୍ତୁ, ଆଉ ଚାହୁଁଛନ୍ତି ଆମେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବନାଉ, ତ ଆମକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆମେ ଏମିତି ଆଗକୁ ଯାଉ ଆଉ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ବି ଦେଖେଇ ପାରୁ। ସେଟା ତ ମୁଁ ତାଙ୍କୁ କିଛି କହିପାରିବିନି, ସେଟା ତାଙ୍କ ଚଏସ୍। ଯେହେତୁ ମୋତେ ଯେଉଁଟା ଠିକ୍ ଲାଗିଲା ସେଇଟା ମୁଁ କଲି। ମୋତେ ଯେମିତି ପଦେ କେହି କହିବେନି କି ଖରାପ କମେଣ୍ଟ କେତେ ମାନେ କେବେ ଆସିବନି। ତେଣୁ ତାଙ୍କ ଘର ତାଙ୍କୁ ଯେହେତୁ ସମସ୍ତେ ସପୋର୍ଟ କରୁଛନ୍ତି, ସିଏ କରୁଛନ୍ତି, ତ ତାଙ୍କୁ ମୁଁ କିଛି କହିପାରିବିନି, ସେଇଟା ତାଙ୍କ ଇଚ୍ଛା। ଆଉ ମୋ ହଜବେଣ୍ଡଙ୍କ ଇଚ୍ଛାରେ ମୁଁ ବାସ୍ ଆଗକୁ ଯାଉଛି, ମୋ ପାଇଁ ବହୁତ ବଡ଼, ଆଉ କିଛି ଦରକାର ନାହିଁ।
ବହୁତ ସୁନ୍ଦର କାହାଣୀଟିଏ ଥିଲା। ମୁଁ ଏ କାହାଣୀଟି ଜାଣିନଥିଲି କି ନାଚିବା ପଛରେ ପରଦା ପଛର ନାୟକଙ୍କ ଏତେ ସାରା ଭୂମିକା ରହିଛି ବୋଲି। ନିହାତି ଭାବରେ ଆପଣ ବହୁତ ଭଲ ପାଇବା ଦିଅନ୍ତୁ, କାହିଁକି ନା ଯେତେବେଳେ କିଛି ଗୋଟେ ଅଲଗା ହିଁ ରାସ୍ତାରେ ଆମକୁ ଦେଖିବାକୁ ମିଳେ ଯେ ଜଣେ ସ୍ତ୍ରୀ ଲୋକ ଏତେ ସଂସ୍କାର ଭିତରେ ରହି ନିଜର କଳା ପ୍ରଦର୍ଶନ କରୁଛି ଏବଂ ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି, ବଲିଉଡ଼ରୁ ଆରମ୍ଭ କରି ଓଲିଉଡ଼ ଯାଏ। ଆପଣମାନେ ମଧ୍ୟ ଆହୁରି ଭଲ ପାଇବା ଦିଅନ୍ତୁ ଆଉ ସେ ତାଙ୍କ କଳାରେ ଆମ ସମସ୍ତଙ୍କର ଭଲ ପାଇବା ଏମିତି ଜିତନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତପନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।